ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅନ୍ତର୍ଗତ ମାଥାପୁର ପଞ୍ଚାୟତ ଆଳଇ ମାଣିଆସାହି ନିକଟରେ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ଗତ ସନ୍ଧ୍ୟାରେ କିଛି ଦୁର୍ବୃତ୍ତ ଛୁରାମାଡ଼ କରିଛନ୍ତି। ତାଙ୍କ ବେକ, ମୁଣ୍ଡ, ହାତ, ପେଣ୍ଡା ଏବଂ ପେଟରେ ଗଭୀର ଆଘାତ ଲାଗିଛି। ରାସ୍ତାକଡ଼ରୁ ଚେତାଶୂନ୍ୟ ଅବସ୍ଥାରୁ ଉଠି ସ୍ଥାନୀୟ ଲୋକଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଉକ୍ତ ବ୍ୟକ୍ତି ଜଣକ ହେଲେ ଚାରିଛକ ଭଉଁଚି ଗୋରଡ଼ି ଗ୍ରାମର ତୁଷାର ସାହୁ, ବୟସ 45 ବର୍ଷ। ତୁଷାର ନିମାପଡ଼ା ଗଡ଼ହଣ୍ଡିଆରେ ଘର ଭଡ଼ା ନେଇ ପରିବାରରେ ରୁହନ୍ତି। ଗତ 2 ଦିନ ତଳେ ଆର୍ମିରୁ ଅବସର ନେଇ ଘରକୁ ଆସିଥିଲେ। ସ୍କୁଟି ଯୋଗେ ବାଲିପାଟଣା ଥାନା ଆଳଇ ଗାଁକୁ ଗତକାଲି ସନ୍ଧ୍ୟାରେ ଆସିଥିଲେ। କିଛି ଦୁର୍ବୃତ୍ତ ତାଙ୍କ ପିଛା କରି ତାଙ୍କ ମୁହଁକୁ ପ୍ରେସ୍ କରିଥିଲେ। ଗାଡ଼ିରୁ ପଡ଼ିଯିବା ପରେ ଅତର୍କିତ ଆକ୍ରମଣ କରିବା ସହିତ ମୋବାଇଲ ଛଡ଼ାଇ ନେଇଥିଲେ। ବାଲିପାଟଣା ଥାନା ପୋଲିସ ଉକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରି ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଅବସ୍ଥା ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।